ଇଏ କି ଯୁଗ ହେଲା ଇଏ? ଆଁ? ଏ ବୁଲି ବୁଲି ଏ ସହର ଭିତରେ ମନ ମୁତାବକ ଭଡ଼ା ଘର ଗୋଟେ ମୁଁ କୋଉଠି ପାଉନି। ଆଉ ଯଦି ମିଳୁଛି ହେଇ 15 କିଲୋମିଟର ଏ ଜଙ୍ଗଲ ଏରିଆରେ। ଏତେ ବାଟରେ ରହି କ'ଣ ମନ୍ତ୍ରୀ ଘରୁ ଯିବା ଆସିବା କରିବା ସମ୍ଭବ ନା? ମୁଁ ଭାବିଥିଲି କ'ଣ ନା ସାରଙ୍କ ଆଉଟ ହାଉସଟାକୁ ଦଖଲ କରିନେବି ବୋଲି, କିନ୍ତୁ ବେଳ ଖରାପ। ମୁଁ ଏ ପ୍ରସ୍ତାବ ଦେବା ପୂର୍ବରୁ ସାନ ବାବୁ ଆଣିକି ସେ ଭାଇ ଭଉଣୀକି ସେ ଘରେ ରଖିଦେଲେଣି। ମୁଁ କ'ଣ କରିବି, ମୋ ମୁଣ୍ଡ
ହେଇଲୋ, ମୋ ଗେରସ୍ତ ଆସିଲେଣି। ଆଲୋ, ତମେ କେତେବେଳୁ ଆଇଲଣି?
ଚୁପ୍! ଗୋଟେ ଏମିତି ଅଛୁ ଅଛୁ ବୋଦା ଭଳିଆ ରଡ଼ି ପକଉଛୁ କଣ ଲୋ? ଆଁ, ତୁ ନାରୀ ଜାତୀୟ ପଦାର୍ଥ, ତୁ ଟିକେ ଯାହା କହୁଛୁ ଟିକେ କଣ ହେଇକି କହୁନୁ। ଆଉ ତୁ ତ ଯେମିତି ବଡ଼ ପାଟିରେ କହୁଛୁ, ମୋ ଛାତିର କଲିଜା ଯେମିତି ଖସି ପଡ଼ିବ।
ତମ ଛାତିର କଲିଜା ଯେତେ ଏତେ ଦୁର୍ବଳ ହେଇଗଲାଣି, ଗୋଟେ ମଜବୁତିଆ କଲିଜା ଦେଖି ଲଗେଇ ଦଉନା।
ଦେଖିଲ ଏ ବଣ ଭାଲୁକୁ ଦେଖ, ଆଁ? କଲିଜାର କ'ଣ ସବୁ କୋଉଠି ଟାଣ ନରମ ଥାଏ, କିଏ କୋଉଠି ଆଣିକି ଲଗେଇ ଦିଏ।
ତାହେଲେ ସବୁ କଥାରେ ମତେ ବୁଦ୍ଧି ବାଟ ଦେଖାଯାଉନି ବୋଲି କାହିଁ କହୁଛ?
ଆଉ କହିବି ନା କେମିତି? ବୁଲି ବୁଲି ଏ ସହର ଭିତରେ ମନ ମୁତାବକ ଭଡ଼ା ଘର ଗୋଟେ ମୁଁ ପାଉନି।
ଘର ଭଡା?
ହଁ।
କିଲୋ, କାହିଁକି? ମୋର ତ ଏଠି କିଛି ଅସୁବିଧା ହଉନି, ତମେ ଘର ଭଡା କାହିଁ ଖୋଜୁଛ?
ଅସୁବିଧା ହଉନି?
ନା।
ଅସୁବିଧା ହଉଛି ନା।
କଣ?
ଆଉ ଅସୁବିଧା ହଉଛି।
କଣ?
ସେ ଘଟଣା କ'ଣ କହନି?
କୋଉ କଥା କୁହନି?
ତୁ ମୋ ସ୍ତ୍ରୀ ବୋଲି ଏ 8-10 ଘର ଭିତରେ କଥାଟା ସୀମିତ ଥିଲା।
ହଁ। ହଁ।
ଯୋଉ ଦିନଠୁ ସେ ଶଳା ନଟିଆ ଆସିକି ଦେଖିଦେଲା।
ନଟିଆ?
ନଟିଆ, ନଟିଆ।
ହଁ।
ସେ ଚାରିଆଡ଼େ ଡିକ୍ଲେୟାର କରିଦେବ।
ଏ ଡିକ୍ଲେୟାର କରିଦଉ କାଇଁ? ତମ ସ୍ତ୍ରୀ ହେବାଟା ମୋର କିଛି ଅପରାଧ କାମ ହେଇଛି କି?
ଦେଖିଲା, ମୁଁ ବୁଝଉଛି କ'ଣ, ସିଏ ବୁଝୁଛି କ'ଣ।
ମତେ ବୁଝେଇବା ଦରକାର ନାହିଁ କି ମୋର ବୁଝିବା ଦରକାର ନାହିଁ କି ଏ ଘର ବଦଳିବା କଥା ଚିନ୍ତା ବି କର ନାହିଁ।
ଏ ଅଖାଡୁଆ କଥା ଗୁଡ଼ା କେମିତି କହୁଛୁ?
କଣ?
ଆଁ? ସେ ଶଳା ନଟିଆ।
ହଁ।
ତାର ପା ଚରିତ୍ର ଦୋଷ ଅଛି।
ମୁଁ ପା ତା ନାଁ ଦେଇଛି ଠାକରା ଗାଲିଆ।
କେବଳ ଠାକରା ଗାଲିଆ, ସେ ଚରିତ୍ର ଦୋଷ ପାଇଁ ସେ ଠାକରା ଗାଲିଆ ହେଇଯାଇଛି ଶୁଖି ଶୁଖି।
ହଁ।
ସିଏ ତତେ ଦେଖିଛି ମାନେ ସେ ସବୁବେଳେ ଚାଲିଯିବ। କ'ଣ ହସିଦେଲୁ କ'ଣ ଲୋ?
ଇଏ ତମେ ହସିବା କଥା କହୁଛ, ମୁଁ ହସିବିନି ଆଉ କଣ କରିବି?
ମୁଁ ୟା ଭିତରୁ କୋଉଟା ହସିବା କଥା କହିଲି, ମୁଁ ତ ବୁଝିପାରୁନି।
ଆରେ ନଟବର ଆସିବା କଣ, ସିଏ ପୁରା ପ୍ରାୟ ଘରକୁ ଆସୁଛନ୍ତି।
କ'ଣ?
I am a disco dancer.
ଶଳା ଚାକର କୁକୁର ସାଜି ଚାଲି ଆସିଲା କ'ଣ ନା ମୁଁ ଡିସ୍କୋ ଡ୍ୟାନ୍ସର। ହାତକୁ ମେଲେଇ ଖାଲି ବାହି ପକେଇ ଯାଉଛି।
ହଁ?
କୁଆଡ଼େ ଆସିଛୁ ତୁ? ଏଠି ତୋର କାମ କ'ଣ?
କାଇଁ ତମ ଘରକୁ ଆସିଲେ ଅସୁବିଧା କଣ ଯେ?
ହଁ।
କଣ ତମ ଘରୁ ସବୁ ଘିଅ ମହୁ ସରିଯାଉଛି?
ବେ, ମୋ ଘରୁ ଘିଅ ମହୁ ସରୁ କି ନ ସରୁ, ତୁ ଏଠିକି ଆସିଛୁ କାହିଁକି?
ହଁ।
ତୋର ଏଠି କାମ କ'ଣ?
My dear loving sister, my darling, କହିଦିଅ ଏଠି ମୋର କାମ କଣ?
କ'ଣ କହିଲୁ? କ'ଣ କହିଲୁ? ମାଇ ଡିଅର ଲଭଲି ସିଷ୍ଟର।
ହଁ।
ଆଉ ଗୋଟେ କ'ଣ କହିଲୁ?
ମାଇ ଡାର୍ଲିଂ।
Darling, darling.
Darling?
ହଁ।
ହଁ।
ଡାର୍ଲିଂ କିଏ କାହାର?
ସିଏ ମୋ ବ୍ରଦର ଡାର୍ଲିଂ ଆଉ ମୁଁ ତାଙ୍କର sister darling.
Darling, darling.
Darling.
ତ ରାଧା, ତୁ ଇଂଲିଶ କହିବା କୋଉ ଦିନଠୁ ଶିଖିଲୁଣୁ ଲୋ?
ଯେବେଠୁ ମୋର ଯିବା ଆସିବା ହେଲାଣି। ରୁହ।
ତୁ କେବେଠୁ ଯିବା ଆସିବା କରୁଛୁ?
ଏମିତି କଣ ପଚାରୁଛୁ?
ଆଜ ତୁ କେବେଠୁ ଯିବା ଆସିବା କରୁଛୁ?
ମୋଲା, ଏତେ ଫଟେଇକି କଣ ପଚାରୁଛ ମ?
ହଁ।
ସେବେଠୁ, ଯୋଉଦିନ ତମ ନାକି ଡ୍ରେସ୍ ଆଉ ମୋ ନାକି ଶାଢୀ ଆଣିଥିଲେ, ସେବେଠୁ।
କେବେ?
ସେବେଠୁ, ସେବେଠୁ।
ଡ୍ରେସ୍ ଶାଢ଼ୀ?
ହଁ।
ସେବେଠୁ ତ ଆଉ।
ସିଏ ତ ଡ୍ରେସ୍ ଶାଢ଼ୀ ଦେଇକି ପଳେଇଲା, ପୁଣି କୋଉଦିନ ଆସିଥିଲା?
ଆରେ ସେଇଦିନ, ଯୋଉଦିନ ମୋ ନାକି ଶାଢୀ ସାୟା ବ୍ଲାଉଜ ଆଣିଥିଲେ, ସେଇଦିନ ମୁଁ ତାଙ୍କୁ ଧରମ ଭାଇ ବନେଇଦେଲି।
ଏଇ ସେଇଦିନ। ଆଉ ମୁଁ ଯେତେବେଳେ ଧରମ ଭାଇ ହେଇଗଲି, ମୋ ଧରମ ଭଉଣୀ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି କି ନାହିଁ?
ହଁ। ମୋ ଭାଇ।
ଆଉ ମୁଁ ତା ଭଲ ମନ୍ଦ କଥା ମୁଁ ବୁଝିବି କି ନାହିଁ?
ମୋ ଭାଇ, ମୋ ଭାଇ।
ଛେନାଟା ବୁଝିବୁ ନା ଚଳା ତୁ? ଶଳା ଛେନାଟା ବୁଝିବୁ ତୁ?
କଣ ସେ ନା?
ଆଉ ମୁଁ ତା ସ୍ୱାମୀ, ମୁଁ ତାର କୋଉ କଥାଟା ବୁଝିପାରୁନି, ତୁ ଚାଲି ଆସିଛୁ ବୁଝିବା ପାଇଁ।
ହଁ।
ମୋଲା, ତମେ ସିନା ଖାଲି ଖାଇବା ପିଇବା କଥା ବୁଝି ଦଉଛ, ହେଲେ ଆର କାମଟା ତମେ ତ ଜମା କରିପାରୁନ।
ଓ।
ଆର କାମଟା କୋଉଟା?
ବାଗୁଡ଼ି ଖେଳ କୋଉ କାମ କୋଉଟା ପଚାରୁଛନ୍ତି?
ଶଳା, ମୁଁ ବାଗୁଡ଼ି କାହିଁକି ଖେଳିବି?
ଆଉ ଯଦି ବାଗୁଡ଼ି ଖେଳ ନ ହବ, ତାହେଲେ ବୋହୁ ଚୋରି ଖେଳ ତ ନିଶ୍ଚୟ ହବ ନା?
ଛେନାଟା ହବ ନା।
ଛେନା, ଛେନା କଣ?
ଶଳା, ତୁ ମତେ ବୁଦ୍ଧୁ ଭାବୁଛୁ ଆଉ ମୁଁ ମୂର୍ଖ, ମୁଁ କିଛି ବୁଝିପାରୁନି, ତୁ ଭାବୁଛୁ
ହଁ। କଣ?
ନା, ତମେ ସବୁ ବୁଝିପାରୁଛ,
ଆଉ।
ଓ।
ହେଲେ କଣ ହବ, ତମେ ତ ସବୁଦିନ ମୋ ଘରେ ରହୁନ।
ହୁଁ।
ଯେତେବେଳେ ମୋ ଦେହରେ ନିଆଁ ଲାଗୁଛି, କେହି ସିନା ରହିଲେ ମୋ ଦେହରେ ନିଆଁକୁ ଲିଭେଇବ, ନହେଲେ ମୁଁ କଣ ମରିବି?
ତେଣୁ ମତେ ଆସିକି ନିଆଁ ଲିଭେଇବାକୁ ପଡେ।
ଅରେ।
କାହିଁକି, ତୁ କ'ଣ ଦମକଳ କି?
ନାଇଁ, ତମ ପାଇପରେ ପରା ପାଣି ପାସ୍ କରୁନି।
ଆଉ ତୋ ଦେହରେ ନିଆଁ ଲାଗିବ କାହିଁକି? କାହିଁକି? ଆମ ଗ୍ୟାସ୍ ଚୁଲା ତ ଠିକ ଅଛି, କୋଉଠି ତ ଲିକ୍ ହେଇନି, ନିଆଁ ଲାଗିବ କାହିଁକି?
ଓ ଓ ଓ, ଚକ୍ର ନଥିବା ଚକ୍ରଧର, ମୁଁ ଦେଖୁଛି ତମ ମୁଣ୍ଡରେ ଟିକେ ବି ମସଲା ନାହିଁ। ବାରମ୍ବାର ଗ୍ୟାସ୍ ଚୁଲା କ'ଣ କହୁଛ?
ଆଉ
ଇଏ ଗ୍ୟାସ୍ ଚୁଲା ନୁହେଁ, ଇଏ ଗ୍ୟାସ୍ ଚୁଲା।
ଡେସ୍ ଚୁଲା।
ହଁ, ସେ ଡ୍ୟାସ୍ ଚୁଲା ସପ୍ତାହକୁ 7 ଥର ଲାଗିବା କଥା, ମୁଁ ତାକୁ ଟିକେ କଣ୍ଟ୍ରୋଲ କରି ରଖିଛି ବୋଲିକି ସପ୍ତାହକୁ 2 ଥର ଲାଗୁଛି।
ହୁତୁ ହୁତୁ ହେଇକି ଜଳିବା ଆଗରୁ ମୁଁ ଠିକ ସମୟରେ ଆସିକି ନିଆଁଟାକୁ ଲିଭେଇ ଦେଇକି ଯାଉଛି।
ଓହୋ,
ଓ
ବୁଝିଲି ବୁଝିଲି ରେ,
ତାହେଲେ ଆଉ
ବୁଝିଗଲେ ଆଉ?
ସବୁ ବୁଝିଗଲି। ଏଇ ଯୋଉ ବାଗୁଡି ଖେଳ, ବୋଉ ଚୋରି ଖେଳ, ଡ୍ୟାସ୍ ଚୁଲା, ନିଆଁ
ହଁ, ବୁଝିଗଲା ଆଉ,
ବୁଝିଗଲେ ଆଉ
ନା, ମୁଁ ବୁଝିଗଲି।
ବୁଝିଗଲା ଆଉ, ହଁ ବୁଝିଗଲେ ତ ଆଉ।
ଆଉ ଏବେଠାରୁ ମତେ ଗୋଟେ କଠୋର ନିଷ୍ପତ୍ତି ନେବାକୁ ପଡିବ।
କଠୋର ନିଷ୍ପତ୍ତି କଣ?
ଏ
ଆମ ଭାଇ ଭଉଣୀକୁ ଏ ଘରୁ ବାହାର କରିଦବ? ଭାଇ, ଆମର ଆଉ କିଛି ଅସୁବିଧା ହବନି ନା?
ମତେ ବି ସବୁବେଳେ ଏଠିକି ଆସିବାକୁ ଆଦୌ ଭଲ ଲାଗୁନି।
ବହୁତ କଷ୍ଟ ହଉଛି।
ମୋ ଭଉଣୀ ମୋ ପାଖରେ ରହିବ।
କି ମଜା!
ଶଳା ମଜା।
ହଁ କଣ
ଏଇ ହଉ, ବରଂ ସେ 15 କିଲୋମିଟର ଦୂର ସେ ଜଙ୍ଗଲ ଏରିଆ ଘର, ଆମେ ସେଇଠି ଘର ଭଡ଼ା ନେଇକି ରହିବା।
ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ବୁଝୁନୁ କାହିଁକି ଲୋ?
କଣ?
ଜଙ୍ଗଲ ଏରିଆରେ ଘର ଭଡ଼ା ନେଇକି ରହିଲେ ସେଠି ତ କିଛି ଅସୁବିଧା ହବନି, ତୋ ଡ୍ୟାସ୍ ଚୁଲାରେ ନିଆଁ ଲାଗିବନି,
ହଁ
ଠିକ ଅଛି, ତମେ ଯଦି ଜଙ୍ଗଲକୁ ଚାଲିଯିବ ଯାଅ,
ବୁଝିଲୁ?
ହଁ,
ମାତ୍ର ମୋର ବି ଗୋଟେ ସର୍ତ୍ତ ରହିବ।
ଆଉ ମୋ ଭାଇ,
ଏଇ ତୁ ଶଳା କିଏ କହନି, ତୋର କ'ଣ ମୁଁ ସର୍ତ୍ତ ରଖିବି?
ହଁ ମତେ କ'ଣ ଏମିତି କ'ଣ?
ଏଇ ତାଙ୍କୁ ସେମିତି କଣ କହୁଛ?
ହଁ
ଯାହାହେଲେ ବି ସେ ମୋ ଧରମ ଭାଇ ନା।
ଜଙ୍ଗଲ ଏରିଆରେ ଘର ଭଡ଼ା ନେଇକି ରହିଲେ ସେଠି ଧରମ ଭାଇ ଦରକାର ହେବେନି, ଯା।
ବୁଲି ଯୋଉ ସମ୍ପର୍କ ସୃଷ୍ଟି ହେଇସାରିଛି ତମେ ତାକୁ କାଟିଦେବ କି? ଭାଇ ହଉଛି ଭଉଣୀର ସୁରକ୍ଷା କବଚ, ତମେ ତାକୁ ହତାଦର କରିବ?
ହଁ
କାହିଁକି? ତତେ କୋଉଦିନ ମୁଁ ଆଦର କରିଥିଲି କି? ଆଜି ହତାଦର କରିବି?
ଏମିତି ଦିନେ ଜଙ୍ଗଲ ଭିତରେ ମାୟାବୀ ରାବଣ ସୀତା ଦେବୀଙ୍କୁ ଚୋରେଇ ନେଇଥିଲା।
ହଁ, ଚୋରେଇ ନେଲା।
ତମେ ଘରେ ନଥିଲା ବେଳେ ରାଧାକୁ ଯଦି କିଏ ଚୋରେଇ ନିଏ
ଏ ଶଳା ଛାଡ଼ିବନି ମତେ। ହଉ, ମୋ ମୁଣ୍ଡ ଭିତରେ ଦହିକି ଚକୁଟି ଚାକୁଟିକି ପୁରା ଲହୁଣୀ କାଢିଦବ ଶଳା।
ନା କଣ କରିବ? କଣ କରିବ କହୁନ?
ହଉ, କଣ କଣ ତୋ ସର୍ତ୍ତ କଣ କହ,
କୁହ।
ଶୁଣ
କାଳେ ସେ ବାଟେ କିଛି ସୁବିଧା ହବ, କଣ କରିବ? କଣ ତୋ ସର୍ତ୍ତ କହିଲୁ, କଣ
ଶୁଣ, ତମେ ଯୋଉଠି ଘର ଭଡ଼ା ନବ ସେଠି ମୋ ପାଇଁ ବି ଗୋଟେ ରୁମ୍ ରହିବ।
ହଁ, ଏଇ କିବେ ମୁଁ ଘର ଭଡ଼ା ନେବି, ତୋ ପାଇଁ କାହିଁ ରୁମ୍ ରଖିବି?
ହଁ
କଣ କଥାବାର୍ତ୍ତା କଣ?
ତୋ ପାଇଁ ମୁଁ କାହିଁ ରୁମ୍ ରଖିବି?
ମଲା, ମୋ ଭାଇ ଏତେ କଷ୍ଟ କରିକି ସହରରୁ ଜଙ୍ଗଲ ଭିତରକୁ ଆସିବେ, କଣ ସାଥି ସାଥି ପଳେଇବେ? ଯାହାହେଲେ ବି ଗୋଟେ ରାତି କଟେଇକି ଯିବେ ନା ଆଉ।
ଭଉଣୀ ମୋର ଠିକ କଥା କହିଛି, ଜଙ୍ଗଲ ଭିତର କଥା।
ଆଉ
ଏଇ ଧର ତମେ ମନ୍ତ୍ରୀଙ୍କ ପାଖରୁ ଫେରିବାକୁ ବିଳମ୍ବ ହେଲା, ମୁଁ କ'ଣ ମୋ ଭଉଣୀକି ଏକୁଟିଆ ଛାଡ଼ି ଦେଇକି ପଳେଇବି?
ହଁ, ପଳେଇବେ।
ଆଉ ଏକ୍ସଟ୍ରା ରୁମ୍ଟେ ଥିଲେ ସିନା ରହିବି। ଆଉ କ'ଣ ଗୋଟେ ଘର ଭିତରେ ସ୍ୱାମୀ ସ୍ତ୍ରୀ ଭାଇ ଭଉଣୀ ଏକାଠି ଶୋଇବା? ନା ବାଗୁଡ଼ି ଖେଳ ନା ବୋହୁ ଚୋରି ଖେଳ, ଖାଲି ତ ବାମ୍ଫରେ ଘର ଛାତ ଫାଟିଯିବ।
ଏ ଶଳା ମୋ ମୁଣ୍ଡ
ହେଲେ ତମ ମୁଣ୍ଡ ପୁଣି କଣ ହେଲା? କଣ କହିଲ?
ଏଇ ତମେ ଗୋଟେ କାମ କର, ତାଙ୍କୁ ନେଇକି ଗୋଟେ ଘର ଭିତରେ ପୂରେଇକି ତାଲା ପକେଇ ଦିଅ, ଘଣ୍ଟେ ପରେ ତାଙ୍କ ଟେନସନ୍ ଫ୍ରି।
କଣ?
କଣ କଣ ମତେ ଘରେ ପୁରେଇକି ତାଲା ପକେଇବ?
ହଁ
ହଁ,
ହଁ,
ତାପରେ ତମେ କଣ କରିବ?
ନାଇଁ ଆଜି ତ ଆଉ କିଛି ହବାର ନାହିଁ, ସବୁ କାମ ସରିଯାଇଛି ଆଉ।
ଏଇ ଏଇ, ର ର ର ର, କଣ ଫୁସଫୁସି କହିଲୁ?
କଣ ନାଇଁ, ମୁଁ କାହିଁ କେତେବେଳେ କହିଲି?
ତାମାନେ ମୁଁ ଆସିବା ଆଗରୁ
ଧରମ ଭଉଣୀ ମୋର ଉତ୍ତମ ଚର୍ଚ୍ଚା କରିସାରିଛି।
ଆଚ୍ଛା,
ଏଇ ତମେ ଦି ଜଣ ଗୋଟେ କାମ କର,
କଣ
ପୁଣି କଣ ହେଲା?
ଦିଟା ବାଡ଼ି ଆଣ, ମତେ ପିଟିବ।
ବାଡ଼ି କଣ ହବ? ଏ ନା ନା ନା,
ହଁ, ମତେ ପିଟି ପିଟି ଚେତାଶୂନ୍ୟ କରିଦିଅ। ମୁଁ ଚେତାଶୂନ୍ୟ ହେଇଗଲା ପରେ ତମେ ଯାହା କରିବା କଥା କର, ହେଲେ ମତେ ଏମିତି ଭକୁଆ କର ନା।
ହଉ ହଉ ହେଲା, ମନ ଦୁଃଖ କରନି, ମୁଁ ଚାଲି ଯାଉଛି, କିନ୍ତୁ ମୋ ସର୍ତ୍ତ କଥା ଯେମିତି ମନେ ରହେ।
କଣ କରିବି?
ହଁ,
ଆସୁଛି ଲଭିଂ ସିଷ୍ଟର।
ଆহ କି ମିଠା!
ମିଠା ନା ଆହୁରି କିଛି? ଶଳା ଚାକର କୁକୁର, ତତେ ଖାଲି ମିଠା ଲାଗୁଛି।
ଏ ଧନ, ଗୋଟେ କଥା ଜାଣିଛ?
କି କଥା?
ଯାହାକୁ ଯିଏ ରସେ ତାକୁ କିଆ ଫୁଲ ପରି ବାସେ। ମୋ ଧନ।
ଧନ ନା ମୁଁ କହିବି ଜାଣିଛୁ ନା ଏତେ ଧନ ନା, ମତେ ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ୟା ଡ୍ୟାସ୍ ଚୁଲାରେ କ'ଣ ନିଆଁ ଲାଗୁଛି? ମତେ ଡାକ୍ତର ପାଖକୁ ଯିବାକୁ ପଡ଼ିବ। କେମିତି ୟା ଡ୍ୟାସ୍ ଚୁଲାରେ ଆଉ ନିଆଁ ନ ଲାଗିବ ସେ ବ୍ୟବସ୍ଥା କରିବାକୁ ପଡ଼ିବ। ବର୍ତ୍ତମାନ ପାଇଁ 8-10 ଦିନ ମନ୍ତ୍ରୀର ଘରକୁ ଯିବା ବନ୍ଦ। କେମିତି ଏ ନିଆଁ ଆଉ ଲିଭିବ?